ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଓନ୍ଲି ଭେଟନାରୀ ୟୁଜ୍। ଆଜି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ ବିଷୟରେ ଜାଣିବା। କମ୍ପୋଜିସନ୍ ହେଉଛି ଏନ୍ରୋଫ୍ଲୋକ୍ସାସିନ୍ ଓରାଲ୍ ସଲ୍ୟୁସନ୍। ଯଦି ଆପଣମାନେ ଏଇ ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, କୁକୁଡ଼ାମାନଙ୍କୁ ଦେବା ପାଇଁ ଯେଉଁ ବେମାରୀ ହେଉଛି, କ'ଣ ବେମାରୀରେ ଆପଣ ଦେଇପାରିବେ ଏଇ ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼, ତ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଆପଣମାନେ ଦେଖୁଥାନ୍ତି, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। ମୁଁ ଷ୍ଟାର୍ଟ କରୁଛି ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼ ବିଷୟରେ ପୁରା ଜାନକାରୀ ଦେଇ ଆପଣଙ୍କୁ, କେମିତି ଦେବା କୁକୁଡ଼ାଙ୍କୁ ଖାଇବା ପାଇଁ ଯେତେବେଳେ ଆପଣଙ୍କର ବେମାରୀ ହେଉଥିବ କିମ୍ବା ବେମାରୀ ପୂର୍ବରୁ ମଧ୍ୟ ଆପଣମାନେ ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼କୁ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼। କମ୍ପୋଜିସନ୍ ହେଉଛି ଏନରୋଫ୍ଲୋକ୍ସାସିନ୍ ଓରାଲ୍ ସଲ୍ୟୁସନ୍, 10% ଅଛି। ଆପଣମାନେ ଏହାକୁ କୁକୁଡ଼ାଙ୍କୁ ବେମାରରେ ବ୍ୟବହାର କରିପାରିବେ। 165 ଟଙ୍କାରେ ଅଛି। ଏକ୍ସପାୟରି ଅଛି ନଭେମ୍ବର 2027। 100 ml quantity ଅଛି। ମୁଁ ଆପଣଙ୍କୁ କମ୍ପାନୀ ଦେଖାଉଛି, ଭେଟନେଟ୍ସ ଲାବ୍ସ କମ୍ପାନୀ। କମ୍ପାନୀ ସହିତ କିଛି ମତଲବ ନାହିଁ, ମେଡ଼ିସିନଟି ଭଲ କାମ କରିବା ଦରକାର। ସେଇଥିପାଇଁ ମୁଁ ଖାସ୍ ଆପଣଙ୍କ ପାଇଁ ଏଇ ଭିଡ଼ିଓ ଆପଣଙ୍କୁ ଦେଖାଉଛି। Not for human use, for animal treatment only. ଏହା ମଣିଷ ପାଇଁ ନୁହେଁ, ପ୍ରଯୁଜ୍ୟ ନୁହେଁ, କିନ୍ତୁ ଆପଣଙ୍କର ଭେଟନାରୀ ୟୁଜ୍ରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଏନରୋଫ୍ଲୋକ୍ସାସିନ୍ ଲିକ୍ୱିଡ଼ କେଉଁ କେଉଁ କାମରେ ବ୍ୟବହାର କରାଯାଏ, ମୁଁ ଆପଣଙ୍କୁ ଦେଖାଉଛି। Drug of choice in treatment of CRD with mycoplasma associate with E. coli ଇନଫେକ୍ସନ୍ରେ ଆପଣମାନେ ଏହାକୁ CRD ଏବଂ ମାଇକୋପ୍ଲାସ୍ମା ଏବଂ ଇକୋଲି ଇନଫେକ୍ସନ୍ ଆପଣ ଏହାକୁ ବ୍ୟବହାର କରିପାରିବେ। ଅଧିକ ପରିମାଣରେ ଇଫେକ୍ଟ ହେଇଥିବା ଏବଂ ଇନଫେକ୍ସନ୍ ହେଇଥିବା coryza, bronchitis, BWD, salmonellosis, pasteurellosis, fowl cholera and virus, any type virus, bacteria ଇନଫେକ୍ସନ୍ରେ ଆପଣମାନେ ଏହି ପୋଲଟ୍ରିକୁ ୟୁଜ୍ କରିପାରିବେ। ପଶୁ ପଲଙ୍କୁ ମଧ୍ୟ ଦେଇପାରିବେ। ସାଙ୍ଗମାନେ, ଏଣ୍ଡ୍ରୋଭିଟ୍ ଲିକ୍ୱିଡ଼ ଡୋଜ୍ କେମିତି ଦେବେ ପୋଲଟ୍ରିମାନଙ୍କୁ, ଚାଲନ୍ତୁ। ଯେଉଁମାନେ ସଂକ୍ରମଣ ହୋଇଯାଇଛି, ଯେଉଁମାନେ ବେମାର ଧରିଛି, ତାଙ୍କୁ କେମିତି ଡୋଜ୍ ଦେବା। 100 ବାର୍ଡ଼ସକୁ ଦେବେ 5 ml। ଆପଣ ପାଣିରେ ମିଶିକି ଦେଇପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ମଧ୍ୟ ଦେଇପାରିବେ, ଏକ କି ଦୁଇ ବୁନ୍ଦ। ଆପଣମାନେ କଣ୍ଟିନ୍ୟୁ 3 ଦିନରୁ 5 ଦିନ ମିଶେଇକି ଦିଅନ୍ତୁ ଡିଷ୍ଟିଲ୍ ୱାଟରରେ। ଛୋଟ ଚିଆଁର ଡୋଜ୍ ମୁଁ ବତେଇଦେଲି, 5 ml ଦେବେ 100 କୁକୁଡ଼ାକୁ। ଏବଂ ଟିକେ ବଡ଼ ବଡ଼ ଯେତେବେଳେ ହେଇଯାଇଥିବେ, ତ ତାଙ୍କୁ ଦେଇପାରିବେ ଆପଣମାନେ, 10 ml ଦେବେ 100 କୁକୁଡ଼ାକୁ। ଏମିତି 3 ଦିନରୁ 5 ଦିନ ଦିଅନ୍ତୁ, କଣ୍ଟିନ୍ୟୁ ଦିଅନ୍ତୁ। ଆଉ ବେମାର ଯଦି ଭଲ ହେଇଗଲା, ତାପରେ ମଧ୍ୟ ଆପଣ ହପ୍ତାରେ ହପ୍ତାରେ ଆପଣ ଦେଉଥିବେ। ପ୍ରତ୍ୟେକ ହପ୍ତାରେ ଥରେ ଥରେ ଦିଅନ୍ତୁ। ଏମିତି 5, 10 ml ଦେବେ 100 କୁକୁଡ଼ାକୁ, ତ ଆପଣଙ୍କର କୁକୁଡ଼ା ଆଉ କିଛି ହେବନି, ପୁରା ସତେଜ ରହିବ, ଚାଙ୍ଗା ରହିବ, ଆପଣମାନେ ବେପାର କରିପାରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଡୋଜ୍ ବିଷୟରେ ମୁଁ ଆପଣଙ୍କୁ ବତେଇଦେଲି। ନହେଲେ ଆପଣ ଡାଇରେକ୍ଟ ଦିଅନ୍ତୁ, ଡାଇରେକ୍ଟ ମୁହଁ ଫାଡ଼ିକିରି ଦେଇଦିଅନ୍ତୁ 3 ବୁନ୍ଦ। ବଡ଼ କୁକୁଡ଼ାକୁ 3 ବୁନ୍ଦ ଏବଂ ଛୋଟ ଛୋଟ କୁକୁଡ଼ାକୁ 1 ବୁନ୍ଦ ଦେଇପାରିବେ। ସାଙ୍ଗମାନେ, ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼କୁ ଆପଣମାନେ କେଉଁ ବେମାରୀରେ ୟୁଜ୍ କରିପାରିବେ, ଆପଣଙ୍କୁ କହିଦେଉଛି। CRD ବେମାରରେ, ମାଇକୋପ୍ଲାସ୍ମା, ଇକୋଲି, coryza, bronchitis, BWD, salmonellosis, pasteurellosis, fowl cholera, ଏମିତି ଆପଣମାନେ ହାଇବ୍ରିଡ଼ ଏବଂ ଏନି ଟାଇପ୍ ବ୍ୟାକ୍ଟେରିଆ ଇନଫେକ୍ସନ୍ରେ ମଧ୍ୟ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼କୁ ଦେବେ କେମିତି, ତାର ଡୋଜ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣମାନେ 5 ml 100 ବାର୍ଡ଼ସକୁ ଦେଇପାରିବେ। 5 ml ଆପଣ 100 ବାର୍ଡ଼ସକୁ, କୁକୁଡ଼ାକୁ ଆପଣମାନେ ଦେଇପାରିବେ। 3 ଦିନରୁ 5 ଦିନ ଆପଣମାନେ ୱାଟରରେ ମିଶାଇକି ଦେଇପାରିବେ। ବୁଝିପାରିଲେ? ମୁଁ ଆପଣଙ୍କୁ ବହୁତ ଇଏ ପ୍ରୋସେସ୍ କହୁଛି। ଯେତେବେଳେ ବେମାର ଧରିଥିବ କୁକୁଡ଼ାକୁ, ତ ଆପଣମାନେ ପାଣିରେ ମିଶାଇକି ଦେବେନି, ଡାଇରେକ୍ଟ ଆପଣ ଦେବେ। ଦେଖନ୍ତୁ, ଏଇଟା ଅଛି, ଏଇଠି ଛୁଞ୍ଚି ଗୋଟେ ମାରିଦେବେ, ହେଲା। ଛୁଞ୍ଚି ଗୋଟେ ମାରିଲେ ହୋଲ୍ ହେଇଯିବ। ତ ହୋଲ୍ରେ କୁକୁଡ଼ାକୁ ପାଟିରେ ଧରିବେ ଏମିତିକରି, ଡାଇରେକ୍ଟ ଆପଣମାନେ ଦୁଇ ବୁନ୍ଦ କରି ପକାଇ ପାରିବେ। ଡାଇରେକ୍ଟ ମେଡ଼ିସିନ ଦିଅନ୍ତୁ, ଡାଇରେକ୍ଟ କାମ କରିବ। ପାଣିରେ ଦେଲେ ସେ ପାଣି ପିଇବ ନ ପିଇବ କିଛି ଗ୍ୟାରେଣ୍ଟି ନାହିଁ। ପିଇବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ପାଣି ନାହିଁ। ବେମାର ଥିଲେ ସେ ଖାଇବନି କି ପିଇବନି। ତେଣୁକରି ଯେଉଁ କୁକୁଡ଼ାକୁ ଆପଣଙ୍କ ବେମାର ହେଇଛି, ତ ଡାଇରେକ୍ଟ ଆପଣମାନେ ପାଟିରେ ଦୁଇ ବୁନ୍ଦ ଦେବେ, ପାଟିରେ ପକାଇଦେବେ, ଦୁଇ ବୁନ୍ଦ ଦେବେ। ଆପଣଙ୍କୁ ମୁଁ ଥିଓରି ହିସାବରେ ବତାଉଛି, ପ୍ରାକ୍ଟିକାଲ ତ ମୁଁ କରିପାରୁନି, ଥିଓରି ହିସାବରେ ଆପଣଙ୍କୁ ବତାଇ ଦେଉଛି। ଯେଉଁ କୁକୁଡ଼ା ଆପଣଙ୍କର ଭଲ ଥିବ, ବେମାର ହେଇନାଇଥିବ, ଆପଣ ଜାଣୁଛନ୍ତି ବେମାର ଲାଗିଯିବ ବୋଲି ଭାବୁଛନ୍ତି, ତ ତାଙ୍କୁ ଆପଣମାନେ ପାଣିରେ ମିଶାଇକି ଦେଇପାରିବେ। କେମିତି ଦେବେ?
5 ml 100 କୁକୁଡ଼ାକୁ ଦେଇପାରିବେ। 3 ଦିନରୁ 5 ଦିନ ଦେବେ। ତାପରେ ସେତିକି ଦେଇସାରିଲା ପରେ ଆପଣମାନେ ଆଉ 7 ଦିନ ପରେ, ଯେଉଁ କୁକୁଡ଼ାକୁ ବେମାର ଧରିନି, ତ ଆପଣମାନେ ହପ୍ତାରେ ଥରେ ଥରେ ଦିଅନ୍ତୁ ଏହାକୁ। ପ୍ରତ୍ୟେକ ହପ୍ତାରେ ଥରେ ଥରେ ଦେବେ ପାଣିରେ ମିଶାଇକିରି, ତ ବହୁତ ଭଲ କାମ କରିବ ଏଣ୍ଡ୍ରୋଭେଟ୍ ଏଣ୍ଡ୍ରୋଫ୍ଲୋକ୍ସାସିନ୍ ଲିକ୍ୱିଡ଼। ତ not for human use. ଆପଣମାନେ ଏହାକୁ ମଣିଷରେ ୟୁଜ୍ କରିବେନି, ପଶୁ ପକ୍ଷୀ, ଗାଈ, ଛେଳି, ମେଣ୍ଢାକୁ ଆପଣମାନେ ଓନ୍ଲି ଭେଟନାରୀରେ ଆପଣ ଏହାକୁ ବ୍ୟବହାର କରିପାରିବେ। 165 ଟଙ୍କା ଦାମ ଅଛି। ଏ ହେଉଛି ନଭେମ୍ବର 27ରେ ମଧ୍ୟ ଏକ୍ସପାୟାରି ଅଛି। ଆଉ 100 ml quantity ହେଉଛି ଏଣ୍ଡ୍ରୋଭେଟ୍ ଲିକ୍ୱିଡ଼। 165 ଟଙ୍କା ଆପଣଙ୍କୁ ମାର୍କେଟ ମିଳିଯିବ, ଡିସକାଉଣ୍ଟ ମଧ୍ୟ ମିଳିଯିବ। କେଉଁ ଦୋକାନ ଯଦି ଆପଣଙ୍କୁ ଡିସକାଉଣ୍ଟ ଦେବ, ତାହେଲେ ଭଲ କଥା। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଏହି ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ପୋଷ୍ଟ କରିଛି ମୁଁ ଓନ୍ଲି ଭେଟନାରୀ ୟୁଜ୍ରେ। ତ ଏଣ୍ଡ୍ରୋଭିଟ୍ ଲିକ୍ୱିଡ଼ ବିଷୟରେ ଆମକୁ ଆପଣଙ୍କୁ ପୁରା ଜାନକାରୀ ହେଇଯାଇଥିବ। ଆପଣ ଭିଡ଼ିଓଟି ଯଦି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ ଏଇ ଏଣ୍ଡ୍ରୋଭିଟ୍ ଲିକ୍ୱିଡ଼ର ଉପକାର ବିଷୟରେ। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ନୂଆ ଭିଡ଼ିଓ ପାଇଁ ଆପଣମାନେ ୱେଟିଂ କରନ୍ତୁ। ନୂଆ ଭିଡ଼ିଓ ପାଇଁ ଆପଣଙ୍କୁ ଏକ ନୂଆ ଭିଡ଼ିଓ, ବହୁତ ସୁନ୍ଦର ନୂଆ ଭିଡ଼ିଓ ଦେବି, ନେଇକରି ଆସୁଛି ଆପଣଙ୍କ ପାଇଁ ଖାସ୍ ଓନ୍ଲି ଆପଣଙ୍କର ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟନାରୀ ୟୁଜ୍।